ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ କୋଇଲି ରେଖା ଶାଗ ଆଉ ଅରୁଆ ଚାଉଳରେ କିଛି କରିକି ଦେଖେଇବି, ବଡ଼ା କରିକି ଦେଖେଇବି। ଏଇ ଦେଖନ୍ତୁ, ଏଇ ଶାଗଟା ହେଉଛି ଆମ ପଟେ ଏଇଟା କୋଇଲି ରେଖା ଶାଗ କୁହନ୍ତି। ଆପଣଙ୍କ ପଟେ ଏଇଟା କ'ଣ ଶାଗ କୁହନ୍ତୁ ମୁଁ ତ ଜାଣିନି। ଆପଣଙ୍କ ପଟେ ଏଇଟା ବୋଧେ କିଏ କେମିତି କୋଇଲି ରେଖା ଶାଗ ବି କୁହନ୍ତି, କିଏ କେମିତି କୋଇଲି ଖଡ଼ା ବି ଶାଗ କୁହନ୍ତି। ଏଇଟା ବର୍ଷା ଦିନରେ ବେଶୀ ମିଳିଥାଏ। ତ ଏଇ ଶାଗଟା ଖାଇଲେ ଯାହାର ବ୍ଲଡ଼ କମ୍ ଥିବ, ଏଇ ଶାଗଟା ଖାଇଲେ ତା'ର ବ୍ଲଡ଼ ବହୁତ, ମାନେ ଶାଗର ବ୍ଲଡ଼ ଦେଇଥାଏ ଏଇ ଶାଗଟା। ଆଉ ଏଇଟା ବୋଧେ ମାର୍କେଟରେ ବି ଏବେ ଉଠୁଥିବ, ମୁଁ ଜାଣିନି, ମାର୍କେଟରେ ବି ଏଇ ଶାଗଟା ଉଠୁଥିବ। ତ ଆପଣ ଏଇଟା ଖାଲି ଶାଗଟାକୁ ଭାଜିକି ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ସିନସ୍ତା ନେଇଛି, ଅରୁଆ ଚାଉଳ ନେଇଛି ଆଉ ଶାଗ ନେଇଛି ଏଠି। ଆଉ ହିନସ୍ତାରେ ଆପଣ ଯଦି ଚାହିଁଲେ ଗ୍ରାଇଣ୍ଡର ବି କରିପାରିବେ। ଯେହେତୁ ମୁଁ ଗୋଟେ ଶିଳପୁତା ଅଛି, ମୁଁ ଶିଳପୁତାରେ ବାଣ୍ଟି ଦେଉଛି। କିଛି କଞ୍ଚା ଲଙ୍କା ଆଉ ଆପଣ ରସୁଣ ଚାହିଁଲେ ବି ଦେଇପାରିବେ। ଯଦି ରସୁଣ ଆପଣ ଖାଇବା ପାଇଁ ନିରାମିଷ କରୁଛନ୍ତି, ତାହେଲେ ରସୁଣ ନଦେଲେ ବି ସ୍କିପ୍ କରିକି ଆପଣ କରିପାରିବେ। ଏଠି ଭଲ ଭାବରେ ମୁଁ ବାଣ୍ଟି ଦେଉଛି, ଆପଣ ବି ଏମିତି ଭଲ ଭାବରେ ବାଣ୍ଟି ଦେବେ। ବାଣ୍ଟି ଦେଇ ସାରିଲା ପରେ ଭଲ ଯେମିତି ଗୋଟେ ଭଲ ପେଷ୍ଟ ହେବ। ଜାଣିଛୁ ଗୋଟେ ଜିନିଷ, ଏଇ ଶାଗଟା ନା ଆମ ଦେହ ପାଇଁ ବହୁତ ଉପକାରିତା ହେଇଥାଏ, ବହୁତ ସାରା ଆମକୁ ବ୍ଲଡ଼ ବି ଦେଇଥାଏ। ତ ଦୟାକରି ଏଇ ଶାଗଟା ଯେଉଁଠି ମିଳିବ ନା, ଏଇଟା କୋଇଲି ରେଖା ଶାଗ କୁହନ୍ତି, ଏଇଟା ଯେଉଁଠି ଏଇ ଶାଗଟା ମିଳିବ ଆପଣ ନେଇ ଆସିବେ। ନେଇକି ଗୋଟେ ଗୋଟେ ବାଛିଦେବେ ଭଲ ଭାବରେ ଧୋଇକି ତାକୁ ଏମିତି ଭାବରେ ଆପଣ ଖାଇ ଥରେ ଯେ ଶାଗ ଭାଜିକି ନ ଖାଇବେ, ଏମିତି ଥରେ କରିକି ଦେଖିବେ। ଏଇଟା ଦେଖନ୍ତୁ, ମୁଁ ପେଷ୍ଟ ଭଲ ଭାବରେ କରିନେଲି, ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ଦେଉଛି ଆଉ କିଛି ଜିରା ପକାଇଦେବେ ଏଠି। ଯାହା ପାଖରେ ଜିରା ଗୁଣ୍ଡ ଥିବ, ଗୋଟା ଜିରା ଯାହା ଏଠି ଆପଣ ପକାଇ ପାରିବେ। ଦେଖିକି କଢ଼ା ଗରମ କରିକି ଆପଣ କ'ଣ କରିବେ ନା, ତେଲ ଦେଇକି ଗୋଟା ଗୋଟା କରିକି ଗୋଲ ଗୋଲ କରିକି ବଏଲ୍ କରିକି ଗୋଲ ଗୋଲ କରିକି ଛାଡ଼ିଦେବେ। ମାନେ ଗୋଲ ଗୋଲ ଯେଉଁ କରିକି ଆପଣ ଛାଡ଼ିଦେବେ। ମୁଁ ବି ଏମିତି ଗୋଲ ଗୋଲ କରିକି ଛାଡ଼ି ଦେଇଛି, ମାନେ ଗୋଟେ ଗୋଟେ କରିକି ଭାଜିବା। ଆଉ ଯେତେ ପର୍ଯ୍ୟନ୍ତ ତାକୁ ଭାଜିବା, ଯେତେ ପର୍ଯ୍ୟନ୍ତ ଲାଲି ନ ହେଇଛି ସେତେ ପର୍ଯ୍ୟନ୍ତ ଭାଜିବେ। ତ ଏଇ ଶାଗଟା ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୋତେ କମେଣ୍ଟ କରିକି କହିବେ। ଏଇଟା ଆମର ଏପଟ ସାଇଡ଼୍ରେ କୋଇଲି ରେଖା ଶାଗ କୁହନ୍ତି। ଏଇଟା ବିଲରେ ଏବେ ବହୁତ ଏଇ ବର୍ଷା ଦିନ ପାଗରେ ବିଲ ସାଇଡ଼୍ରେ ବହୁତ ମିଳିଥାଏ ଆଉ ମାର୍କେଟରେ ବି ଏଇ ଶାଗଟା ଉଠିଥାଏ। ତ ଏଇ ଶାଗଟା ଆପଣ ଖାଇଲେ କ'ଣ ବେନିଫିଟ୍ ପାଇବେ? ବ୍ଲଡ଼ ହେବ ଶରୀରରେ, ମୁଁ ଆପଣଙ୍କୁ କହିଲି। ଆଉ ଦେଖନ୍ତୁ, ମୁଁ ଗୋଟେ ଭଲ ଭାବରେ ଭାଜି ଦେଉଛି। ଭଲ ଭାବରେ ଭାଜି ଦେଇକି ଏ ଦେଖନ୍ତୁ, କଡ଼ା କରିକି ନାଲି କରିକି ଭାଜିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇବି। ବହୁତ ସୁନ୍ଦର ଆଉ ବହୁତ ସୁଆଦିଆ ହେଇଥାଏ। ଏମିତି ଭଳିଆ ହିଁ ଭାଜିବେ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ।